Hi friends, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ମୋର ଏଇ ବ୍ଲଗ୍ଟି, ମୁଁ ମୋ ବେଷ୍ଟ ଫ୍ରେଣ୍ଡର ରୁମ୍କୁ ଯିବି, ତା ସହିତ ଆଜି ବହୁତ ସାରା ମଜା କରିବି। କେତେ ଦିନଟା ସାରା ମଜା ମସ୍ତି କରୁଛି, ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ରେ ଆଜି ଦେଖେଇବି। ଯାଉଛି ଟିକେ ମେକଅପ୍ ନେଇସାରେ, ତାପରେ ମୁଁ ତା ରୁମ୍କୁ ଯିବି। ଫାଇନାଲି ମୋର ମେକଅପ୍ ନେବା ସରିଯାଇଛି। ମୁଁ ଆଜି ତା ରୁମ୍କୁ ଯିବି, ବହୁତ ସାରା ମଜା କରିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଏ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆଜି କେତେ ମଜା ମସ୍ତି କରୁଛି, ଆପଣମାନେ ନିଶ୍ଚିତ ଉପଭୋଗ କରିପାରିବେ। ମୁଁ ଏବେ ରେଡି ହେଇସାରିଲିଣି, ଆସିକି ଆମ ଗେଟ୍ ଆଗରେ ୱେଟ୍ କରିଛି। ରାପିଡ଼ୋ ବୁକ୍ କରିଛି। ରାପିଡ଼ୋ ଆସିଲେ ମୁଁ ତା ରୁମ୍କୁ ଯିବି। ସେଠି ପୁଣି ଗଲେ ଆପଣମାନଙ୍କ ସହିତ ଦେଖାହବ। ମୁଁ ଆସିକି ପୁରୀ ବାଇପାସର ବ୍ରିଜ୍ ତଳେ ପହଞ୍ଚି ଯାଇଛି। ଏଇପଟେ ରାଇଟ୍ ସାଇଡ଼କୁ ଗଲେ ପୁରୀ ରୋଡ଼ରେ ହିଁ ମୋ ସାଙ୍ଗ ରହୁଛି। ଦେଖନ୍ତୁ, ଆକାଶଟା ଆଜି କେତେ ସୁନ୍ଦର ଦେଖାଯାଉଛି। ମେଘୁଆ ପାଗ କରିଛି, ତା ସହିତ ବାଦଲ ଗୁଡ଼ା ଖାଲି ଧରିବାକୁ ଇଚ୍ଛା ହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ପାଗରେ ଫଟୋ ସୁଟ୍ କରିବାକୁ ବଢ଼ିଆ ହେଇଛି ପାଗଟା ଆଜି। ବର୍ଷା ଯେହେତୁ କାଲି ବହୁତ ହେଇଥିଲା, ସେଥିପାଇଁ ବହୁତ ପାଣି ହେଇଯାଇଛି। ଦେଖନ୍ତୁ, ଏଇଟା ଝାରପଡ଼ା ରୋଡ଼ରେ ସବୁବେଳେ ଏମିତି ପାଣି ବି ବହୁତ ହେଇଯାଏ। ଏଠି ଟିକେ ବି ବର୍ଷା ହେଲେ ବହୁତ ପାଣି ହେଇଯାଏ। ଓମ୍ ଆସ୍ଥା ଆପାର୍ଟମେଣ୍ଟରେ ସେମାନେ ରହୁଛନ୍ତି। ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ସିରି ଉପରେ ତା କୁକୁର ଦେଖନ୍ତୁ କେମିତି ହଉଛି। ସିରି, ହାଏ କହିଲୁ। ଦେଖନ୍ତୁ ସିରି କ'ଣ ହଉଛି। ଏଇଟା ତାଙ୍କ ପାର୍କିଂ। ମୁଁ ଏବେ ଉପରକୁ ଯାଉଛି। ଆଜି ସିରି ସହିତ ବହୁତ ଦିନ ପରେ ଦେଖା ହବ। ସିରି, ରହ ରହ, ଚାଲ ଚାଲ ଚାଲ, ଉପରକୁ ଚାଲ। ସିରି, ସିରି, ଆ, ଚାଲ ଚାଲ। ସିରି ପୁରା ଖୁସି ହେଇଯାଇଛି ମୁଁ ଆସିଛି ବୋଲି। ସିରି, ଚାଲ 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 ଚାଲ। ସିରି, ସିରି, ଆ ଆ ଆ ଆ ଆ ଆ। ସିରି, ସୁଇଟ୍ ସାମଲ, ଇଏ ହଉଛି ଡକାୟତ ଝିଅ। ଓଇ ସୁଇଟ୍ ଦେଖ, କଣ ଯାଇନାହାନ୍ତି? ଚାଲ। ସିରି ସହିତ ମୁଁ କେତେ ମଜା କରୁଛି। ଇଏ ଆଉ ଗୋଟେ ସାଙ୍ଗ ଟିନାର, ଇଏ ମୋର ବି ସାଙ୍ଗ। ତ ଟିନା ଥ୍ରୋରୁ ମୁଁ ୟାକୁ ଚିହ୍ନିଛି। ବର୍ଷା, କେମିତି ଅଛ?
ଭଲ ଅଛି।
ସିରି, ଆ ଆ। ସିରି, ବସ ବସ, ଏଇଠି ବସ ବସ। ସିରି, ବସ। ସିରି, ସିରି କେତେ ଖୁସି ହେଇଯାଉଛି। ଏଇ ବସ। ସିରି, କଣ ହଉଛି? ସିରି, ସିରି।
ଗେଲ ଟିକେ କରିଦବୁ।
ଓ, ବସ ବସ ବସ। ସିରି, ସିରି ଖୋଜୁଛି ତାକୁ ଗେଲ କଲେ। ଇଏରେ ଏବେ ଚାଲିଛି। ଏଇ ସୁଇଟ୍ ଦିଦିକୁ ଦେଖ, ସେ ଅଫିସରୁ ପଳେଇ ଆସିଛି ରୋଷେଇ କରିବା ପାଇଁ।
କେବଳ ଲିପି ପାଇଁ।
କେବଳ ମୋ ପାଇଁ ସେ ଅଫିସରୁ ଆସିଛି, ରୋଷେଇ କରିବ, ମୁଁ ଖାଇକି ଯିବି। ତାର ଏବେ ଇଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡ। ତାର ଏବେ ଚାଲିଛି ଅଫିସ କାମ ସେ କରୁଛି।
ହାଇ।
ସେ ହଉଛି ବକବାସ ପିଲା। ଇଏ ବି ହଉଛି, ୟା ସହିତ ମୋର ବହୁତ ଦିନ ପରେ ଦେଖା ହେଲା। ଇଏ ହଉଛି ଟିନା ଥ୍ରୋରୁ ୟାକୁ ମୁଁ ଚିହ୍ନିଛି। ଇଏ ବି ମୋର ସାଙ୍ଗ ହେଲା।
ସାଙ୍ଗ।
କିନ୍ତୁ ଏତେ ଭଲ ସାଙ୍ଗ ନୁହଁ ଆଉ।
ସଙ୍ଗାତେ। ସାଙ୍ଗ ସାଙ୍ଗ। ଆମେ ତ
ସିରି ବସିକି ଦେଖନ୍ତୁ କେମିତି ଆମ ସହିତ ବି ମଜା କରୁଛି। ସେ ଆମ କଥା ସବୁ ଶୁଣୁଛି, ଆମେ ଯାହା କଥା ହଉଛୁ। ସିରି, ତୁ ବୁଝିଲୁ? ବୁଝିଲୁ ତ? ସିରି, ଆସେ ଦେଖିବା କିଚେନକୁ ଚାଲନ୍ତୁ, ଦେଖିବା ଆଜି ସେ କଣ ରୋଷେଇ କରୁଛନ୍ତି ମୋ ପାଇଁ। ସୁଇଟ୍ ଦିଦି ଅଫିସରୁ ତ ପଳେଇ ଆସିଛି ରୋଷେଇ କରିବା ପାଇଁ। ଏଇ ସ୍ପେଶାଲ ସୁଇଟ୍ ଦିଦି, କଣ କରୁଛ ମୋ ପାଇଁ ଖାଇବା?
ମୋ ପାଇଁ କିଛି ଖାଇବାନି।
କଣ ମାଛ ଦେଖନ୍ତୁ, ମାଛ ଭଜା ହେଇଛି ଆଉ ପାମ୍ପଡ଼। ଇଏ ଗୋଟେ ପିଲା କେବେ ବି ଖାଇବା କିଛି କରେନି, ଆଜି ସାଲାଡ କରୁଛି। ଏସବୁ ଖାଇବା ଗୁଡାକ ମୋ ପାଇଁ ହେଇଛି।
ଗୋଟେ ଗେଷ୍ଟ ଆସିଲା ଭଳିଆ କଣ ତମେ ଅଣ୍ଡା ତରକାରୀ କି ଚିକେନ ନା ମଟନ କଲା ଭଳିଆ। ଇଏ ହଉଛି ଅଫିସରୁ ପଳେଇ ଆସିଛନ୍ତି ରୋଷେଇ କରିବା ପାଇଁ ଆଜି।
ଆଉ ଆମେ ବୋଧେ ରୋଷେଇ ଘରେ ଆଉ ଖାଉନା, ଦିନ ସାରା ଖାଉନା, ତୁ ଆସିଛୁ ବୋଲି ଆଜି ଆମର ରୋଷେଇ ହେଇଛି।
ମୋ ପାଇଁ ସ୍ପେଶାଲ।
ଆସ।
ବଢିଆ ରୋଷେଇ କରନ୍ତି ସୂର୍ଯ୍ୟଦି। ସିରି।
ପାମ୍ପଡ଼, ତୁ ତ ପାମ୍ପଡ଼ କଣ ଖାଇଦେଲୁ?
ବର୍ଷା କହୁଛି ସେଇ ଖୁସିରେ ଗୋଟେ ପାମ୍ପଡ଼ ଖାଇଦେ, ସେ ରୋଷେଇ ଭଲ କରୁଛନ୍ତି ଖୁସିର।
ମୁଁ ଭଲ କରୁଛି, ତୁ ପାମ୍ପଡ଼ ଖାଇବୁ।
ଦହି ମାଛ ରେସିପି ସେ କେମିତି କରୁଛନ୍ତି କହୁଛନ୍ତି। ଏଇଟା ଦହି ମାଛ ହବା ପାଇଁ ଦହିଟା ଫୁଟୁଛି, ଏଇଠି ମାଛ ଭଜା ହେଇକି ରହିଛି।
ଆମର ତ ଅଧଘଣ୍ଟା ଲେଟ୍ ହବ।
ହଉ, ଇଏ ଆଜି କାମ କରୁଛି, ମତେ ଦେଖିକି ହସ ଲାଗୁଛି। ଏଇ ଖାଇ ଦଉଛି ବେଶୀ କାକୁଡ଼ିକି ଅଇଁଠା କରିକି। ଫାଇନାଲି ଆମର ଦହି ମାଛ ରେଡି ହେଇଗଲା। ଦେଖିବା, ଦେଖା ତ ଯାଉଛି ଭଲ, ଟେଷ୍ଟ କେମିତି ହେଇଥିବ।
ମୋ ଆଡୁ କାଇଁ ବୁଲେଇ ଦଉଛୁ?
ସବୁ ଲାଗି ଯାଇଛନ୍ତି ଏମାନେ ରୋଷେଇ କରିବାରେ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଖାଇକି ମୁଁ ସୁଇଟ୍ ଦିଦି ରିଭ୍ୟୁ ଦେବି।
କାହାର ଦେବି? ମୁଁ ତ ଖାଇବିନି।
ତମେ ଖାଇବନି ସୁଇଟ୍ ଦିଦି?
ତାହେଲେ ଏଇ ଦେନି।
କାଢ ମୋ ମୁହଁଟା।
ସବୁର କ୍ରେଡିଟ୍ ଆଜି ସୁଇଟ୍ ଦିଦି ନେବେ।
ଆଉ
ଏ ଅଣ୍ଡା ତରକାରୀ କମେଇ ଦେଇ କରୁଛି।
ଏ ମା, ମୁଁ କହିସାରିଲିଣି ସୁଇଟ୍ ଦିଦି ଅଣ୍ଡା ତରକାରୀ କରୁଛ, ତମେ ତାହେଲେ ଖାଲି ମାଛ କରୁଛ। ତମେ ହଁ କି ନା ତ କିଛି କହୁନ।
କାହିଁ କହିବି? ଏଟା କାହାର ଦେବି?
ସୌମ୍ୟ ଦିଦି ଅଣ୍ଡା ତରକାରୀ।
ସୌମ୍ୟାଜୀଙ୍କର।
ଏ ଆମେ ୟୁଟ୍ୟୁବରେ ଆସିବା।
ସୌମ୍ୟାଜୀଙ୍କର ଏଟା, ବର୍ଷାର। ଆଁ? ବର୍ଷାର।
ମୁଁ ସେଇଠିକି ପଳେଇଯିବି ଖାଇବାକୁ। ଏଇଠି ଦି ସେ ଦି ଜଣ ବସିବେ।
ଲିପିର କାଇଁ?
ମୋର ଦବନି, ମୋର ଏଇଥିରେ ଅଛି।
ମୋର
ତମର ତ ବର୍ଷା ରହୁଛି। ଦିଦିଙ୍କୁ ମୁଁ କେବେ ଦେଖିନି, କାହିଁ ଦେଖିନି, ଏତେ ଥର ଯାଇଛି। ମିଛ କଣ ତା?
ତମେ ଦେଖିନ?
ବର୍ଷା ରହୁଥିଲା।
ସୁଇଟ୍ ଦିଦିଙ୍କୁ ଦେଖିନ?
ଆମ ରୁମରେ ଗୋଟେ ବର୍ଷା ରହୁଥିଲା।
ସୁଇଟ୍ ଦିଦି, ତମ ସାଙ୍ଗକୁ ସେ ଦେଖି, ତମକୁ ଦେଖି ନାହିଁ।
ଏଇ ତ ଦୁଃଖ ଆଉ।
ମାନେ ବର୍ଷା ଦିଦିଙ୍କୁ ସତରେ ଦେଖିନ?
ତୋର ମାନେ ଦେଖିଥିଲି। ମୁଁ ରୁମ୍ ଚେଞ୍ଜ କରିଦେଇଥିଲି ନା।
ତାପରେ ତ ଇଏ ଯାଇଥିବ ବୋଧେ।
ବର୍ଷାକୁ ଦେଖିଛି ଆସ।
ବର୍ଷାର ତାର ବା
ଭୋକ ଗଲାଣି। ସୌମ୍ୟ ଆସ।
ଯେତିକି ସବୁ ଦେଖୁଥିବେ ଭିଡିଓ, କହିବେ ୟାକୁ ହିଁ ସବୁବେଳେ ଭୋକ କରେ। ସେ ଗଲା ବେଳକୁ।
ତିରି ଉଠ, ଜାଗା ଯା ମାମା, ଯା ଜାଗା ଯା।
ସିରି, ସିରି ଖାଇନାହିଁ ତ?
କାଇଁ?
ସିରି ତ ଖାଇନାହିଁ।
ଆଁ?
ସିରି ତ ଖାଇନି।
ଖାଇବ, ଖାଇବ।
ଏଇଥିରେ ମତେ ସାଲାଡ ଦେଇଦିଅ।
ଆଉ ନବୁ ସାଲାଡ?
ପିଆଜ ଦିଅ।
ସାଲାଡ ଆଉ ନବୁ?
ନା, ତମେ କାକୁଡି ଦିଅ। ହଁ, ଥାଉ ଥାଉ ସବୁ।
ମତେ କରନି।
ଦିଦି ଅଣ୍ଡା ତରକାରୀ କରିଛନ୍ତି, କିନ୍ତୁ କ୍ରେଡିଟ୍ ସୁଇଟ୍ ଦିଦି ନେଇଗଲେ କ୍ରେଡିଟ୍।
ଟୋଟାଲ ଜାଣିନି ବି ତୁ ଅଣ୍ଡା ତରକାରୀ କହୁଛୁ। ମୁଁ କହିଲି ସେଟା ହଉଛି ତ ଛେଚା ଛେଚି ହେଇକି ହେଇଛି।
ତ ମାଛ ଫାଛ ପାଇବନି?
ହଁ।
ପାଇବନି।
ଦେ ମାଛ ସେଠି, ସେ ତାକୁ ଦେ, ଗୋଟେ ଜାଗା ଦେ। ଏ ଜାଗା ଦେ। ତୋ ହାତ ପାଇବୁ, ତୁ ଖାଇବୁ।
ଏଇଟା ରସୁଣ ଲଙ୍କା ଛେଚିଛୁ ଯୋଉ ମାଛରେ ଖାଇବା ପାଇଁ ନା?
ତୁ ଖାଇବୁନୁ?
ମୁଁ ପା କହୁଛି ରସୁଣ ଛେଚୁଥିବ ସେତେବେଳେ ମୁଁ ଦେଖିଛି। ଗ୍ରାଇଣ୍ଡର ଲଗେଇ ଦେଇଛି।
ଲଗେଇ ଦେଇଛି ଆଉ।
ମୁଁ ଭଲ ଦେଖାଯାଉଛି ଫାଷ୍ଟ ଦେଖ, ତାପରେ ମୁଁ କହିବି।
ଭଲ ଦେଖାଯାଉଛି, ସେ ଯୋଉ ଗୋଲାପି ଗୋଲାପି ଗାଲରେ ମାରୁଛୁ ସେଇଟା।
ଜଣା କ୍ୟାମେରାରେ ବଢିଆ ଦେଖାଯାଉଛି ଦେଖ।
ସୁଦୁ ତାଳି ମାରିଲା ଭଳିଆ।
ତମଠୁ ସୁନ୍ଦର ମୁଁ ଦେଖାଯାଉଛି କ୍ୟାମେରାରେ।
ତାଳି ମାରିଲା ଭଳିଆ ଦେଖାଯାଉଛି।
ଲୁଣ ଦେଲୁ ମତେ।
ତମଠୁ ସୁନ୍ଦର ମୁଁ ଦେଖାଯାଉଛି କ୍ୟାମେରାର।
ଲୁଣ ନବୁ?
ନବ, ଲୁଣ ନବ?
ଲଙ୍କା।
ଦେବି।
ଏ ଯାଉନୁ।
ଦିଦିଙ୍କୁ କଣ ଏତେ ଛୋଟ ପ୍ଲେଟରେ ଦେଇଛ ଖାଇବାକୁ?
ଆରେ ନାଇଁ ନାଇଁ, ମୁଁ କୁହନ୍ତି ଯେ ଖାଲି ଟିକେ।
ଅଣ୍ଡା ତରକାରୀଟା ସୌମ୍ୟା ଦିଦି କରିଛନ୍ତି ଆଉ ଦହି ମାଛଟା ସୁଇଟ୍ ଦିଦି କରିଛନ୍ତି। କିନ୍ତୁ ସୁଇଟ୍ ଦିଦି, ସୌମ୍ୟା ଦିଦି ଯେତେବେଳେ ନଥିଲେ, ସୁଇଟ୍ ଦିଦି କହୁଥିଲେ ସିଏ ଦହି ମାଛ ଆଉ ଅଣ୍ଡା ତରକାରୀଟା କରୁଥିଲେ। ମତେ ତ ବେଶୀ ଅଣ୍ଡା ତରକାରୀ ଭଲ ଲାଗିଲା। ଆଉ ମୁଁ ପଚାରୁଛି କେମିତି ହେଇଛି, ସେ କହୁଛନ୍ତି ଛେଚା ମସଲା ଦେଇକି ମୁଁ ଅଣ୍ଡା ତରକାରୀ କରିଛି। ଦହି ମାଛଟା ଚଳିବ ଆଉ ମିଛରେ ବହୁତ ଭଲ ହେଇଛି। ଦହି ମାଛ ବି ବହୁତ ଭଲ ହେଇଛି ଆଉ ଅଣ୍ଡା ତରକାରୀଟା ବି ବହୁତ ଭଲ ହେଇଛି। ମୋ ସାଙ୍ଗ ବି କରିଛି କାକୁଡ଼ି ସାଲାଡଟା ସବୁଠୁ ଭଲ ହେଇଛି। ମୋର ଅଯୋଗ୍ୟ ସାଙ୍ଗ କରିଛି। ସିରି, ସିରି ଖାଇନାହିଁ କି? ଆମେ ସବୁ ଖାଉଛୁ ବୋଲି ଦେଖନ୍ତୁ ସିରି କେମିତି ରାଗିକି ଶୋଇଛି। ସିରିକୁ ଦିଆଯାଉନି ଖାଇବା ତ ସିରି ସେପଟେ ରାଗିକି ଶୋଇଛି। ସିରି।
ତୋର ମୋ ସାଙ୍ଗ ହେଇ ଖାଇବା।
ଏଇ ସିରି ଆଇଲା, ସିରି ପଳେଇ ଆଇଲା।
ସିରି, ଜାଗା ଯା।
ସିରି, ସିରି।
ଜାଗା ଯା।
ସିରି।
ଜାଗା ଯା, ଜାଗା ଯା, ଯା।
ଯା ଯା ସିରି ଯା।
ସେଠି।
ସିରିକୁ ମୁଁ ଡାକିଲି, ସତରେ ସିରି ପଳେଇ ଆସିଲା। ଭାବିଲା ତାକୁ ଖାଇବା ପାଇଁ ଡକା ହେଇଛି।
ସିଧା ସିଧା।
ତା ମନ ଦୁଃଖ, ଆମେ ସବୁ ଖାଉଛୁ ତ ସିରି ସେଇଠି ବସିଛି।
ଯା, ସେଇଠି ବସିଲା। ଦହି ଖାଇ।
ରିଭ୍ୟୁ ବି ଦେଇ ସାରିଲେଣି ଦହି ମାଛର।
ଭଲ ଲାଗିଲା? ମୋ କହିଥାନ୍ତା ସିନା ଭଲ ଲାଗୁଛି ବୋଲି।
ଖାଇବା ଚଳେଇ ନେଇଥାନ୍ତା। ସେଇଥିପାଇଁ ତ ଡରିକି କହିଦେନି ଖାଇବା ଭଲ ଲାଗୁଛି ବୋଲି ଦହି ମାଛ। ନା, ମୁଁ ତ କେବେ ଖାଇନଥିଲି ଏମିତି ଦହି ମାଛ। ଦହି ଇଲିଶି ଯୋଉ କରନ୍ତିନି, ସେଇଟା ହିଁ ମୋ ମା କରୁଛି। ମୋ ମା କରେ ସେମିତି ଦହି ଇଲିଶି। ଆଉ ଏଇଟା ଯୋଉ ତମେ ନର୍ମାଲ ମାଛର ଯୋଉ ଦହି ଫୁଟେଇକି ଇଲିଶି ମାନେ ମାଛ ଭଳିଆ କଲେ, ମୁଁ ଖାଇନି କେବେ। ସାଙ୍ଗ, କେମିତି ହେଇଛି ଖାଇବା ଟିକେ କୁହ।
କ୍ୟାମେରା। କ୍ୟାମେରା ଅନେଇଲା ଷ୍ଟାଇଲରେ ଖାଇଦଉଛୁ ନା।
ବେଜିତ ବର୍ଷା ଗଲା ଟିନାକୁ।
ଥାଉ ଦିଦି, ସେତିକି ଥାଉ। ଏତିକି ଆଉ।
ବର୍ଷା ଥାଳିରେ ଭାତ ଖାଇଲାଣି ଆସିକି।
ବେଜତି ଯୋଉ। ତୁ ଯୋଉ ଆସିକି ଯୋଉ ତିନି ଥାଳି ଭାତ ଖାଇସାରିଲୁଣି।
ଫାଇନାଲି ଆମର ଖାଇବା ସରିଯାଇଛି। ଦେଖନ୍ତୁ, ଟିନା ଏବେ କୋଲ୍ଡ ଡ୍ରିଙ୍କସ୍ ବନଉଛି ସମସ୍ତଙ୍କ ପାଇଁ ପିଇବାକୁ। ସିରି, କୋଲ୍ଡ ଡ୍ରିଙ୍କସ୍ ପିଇବୁ? ସିରି ବି ପିଇବ, ସିରି ବି ରେଡି ଅଛି ପିଇବାକୁ।
ବସ୍ ବସ୍ ବସ୍।
ଦିଦି ବସି ତାଙ୍କ ଅଫିସ କାମ କରୁଛନ୍ତି।
ବସ୍ ବସ୍ ନା।
ଟିନାର ଏବେ ଅଫ୍ ଅଛି ତ ଏଇ ସେ ସମସ୍ତଙ୍କୁ ନ ଦେଇକି ସେ ଆଗ ପିଇଦେଲାଣି। ବର୍ଷା ବି ପିଇଦେଲାଣି, ମୁଁ କ'ଣ? ଆଉ ଦିଦି, ମୁଁ ଏତେ ପିଇ ପାରିବିନି। ଏଇ, ମୁଁ ଏତେ ପିଇ ପାରିବିନି।
ଆବେ କେତେ?
ମୁଁ ପିଇବିନି ବା, ମୁଁ ତାକୁ ମନା କରିଥିଲି, ମୁଁ ଏତିକି ହିଁ ପିଇବି। ଆମେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଦେଖନ୍ତୁ, ବର୍ଷା ବି ହଉଛି, ବର୍ଷା ବି ପକେଇଲାଣି। ବଢିଆ ଲାଗୁଛି ନା? ଟିନା ଯାଇଛି ଛାତକୁ ଲୁଗା ଆଣିବା ପାଇଁ, ତା ଲୁଗା ସବୁ ଭିଜି ଗଲାଣି ଛାତରେ ବର୍ଷା ହେଇକି। ରୁମ୍ ଭିତରେ ରହିଲା ବେଳକୁ ଜଣା ପଡୁନି ନା। ବର୍ଷା ପୁରା ମନ ଧ୍ୟାନ ଦେଇକି କୋଲ୍ଡ ଡ୍ରିଙ୍କସ୍ ପିଉଛି, ପୁରା ଫିଲ୍ କରିକି ସେ ବର୍ଷାକୁ କୋଲ୍ଡ ଡ୍ରିଙ୍କସ୍ ପିଉଛି। ମୋ ସାଙ୍ଗ ଆଜି କେତେ କାମ କଲାଣି। ଆମେ ଦି ଜଣ ଆସିଛୁ ବୋଲି ଆଜି ଆମ ସାଙ୍ଗ କେତେ କାମ କଲାଣି। ବର୍ଷା ହଉଛି, କେମିତି ଦେଖାଯାଉଛି ରୋଡରେ। ବର୍ଷା ହେଲେ ଭାରି ଅପରିଷ୍କାର ଲାଗେ ନା? ସେଇଥିପାଇଁ ୟା ନାଁ ହଉଛି ବର୍ଷା। ଇଏ ବର୍ଷାରେ ଦେଖିଲା ବେଳକୁ ଏବେ ଅପରିଷ୍କାର ଲାଗୁଛି। ସିରି ବି ବାଲକୁନିକୁ ଆସିକି ବର୍ଷା ଦେଖୁଛି। ସିରି, ବର୍ଷା ହଉଛି ସିରି। ବର୍ଷା ଏବେ ସ୍ନାପଚାଟରେ ଫଟୋ କ୍ଲିକ୍ କରୁଛି। ମୁଁ ମୋର ବି କର।
ବର୍ଷା ହଉଛି ବହୁତ ଜୋର, ଆମକୁ ଇଚ୍ଛା ହେଲା ଫଟୋ। ସିରି, ସିରି ଖାଲି ଅଛି ଅଛି ଭୋ ଭୋ। ସିରି ଲୋକଙ୍କୁ ଦେଖିଲେ କିଛି କାମୁଡ଼ି ପାରିବନି କି କିଛି କରିପାରିବନି, ଖାଲି ଏମିତି ଖାଲି ମିଛରେ ଭୋ ଭୋ ହବ।
ସିରି।
ସିରି, ବର୍ଷାକୁ ଆଟାକ୍।
ଫାଷ୍ଟ ଆସିଲି।
ସିରି, ବର୍ଷାକୁ ଆଟାକ୍, ବର୍ଷାକୁ।
ମୋ ଉପରୁ ଚଢିଲା ଖାଲି, ମତେ କାମୁଡ଼ିଲା।
ଫାଷ୍ଟ ଯେତେବେଳେ ଆସିଥିବ ସେ ଏମିତି ହଉଥିବ। ଦେଖ, ମୁଁ ବି ଯେତେବେଳେ ଆସିଲି ଫାଷ୍ଟ କେମିତି ହଉଥିଲା। ସିରି, ସିରି, ବର୍ଷା ହଉଛି। ସିରି ସବୁ ବୁଝିପାରୁଛି। କେମିତି ଅନଉଛି। ସିରି, ଟିକେ ଫଟୋ ଉଠା ହଉଛି, ଅନେଇଲୁ। ସିରି, ଫଟୋ ଉଠା ଯାଉଛି। ବଢିଆ ଫଟୋ ଉଠାଏ। ଯଦି ସେଲ୍ଫି କ୍ୟାମେରା କରିକି ତା ଆଡ଼ିକି ଫୋନ୍ ବୁଲେଇ ଦେବୁ, ନିଜେ ସେ ବଢିଆ ପୋଜ୍ ଦେଇଦେବ ଫଟୋ ଉଠେଇବା।
ନିଜେ ବସିକି ଏଡିଟ୍ କରୁଛୁ ନା?
ଟିନାର ନୂଆ ଇୟରବଡ଼ ଆସିଛି ତ, ସେଇ ଖୁସିର ସିଏ ଆଜି ମୋତେ ଇୟରବଡ଼ଟା ଦବ, ମୁଁ ନେଇକି ଯିବି। ଏଇ, ମୋତେ ଦବ ଇୟରବଡ଼ଟା? ହଁ।
ଅନ୍ ହଉନି ଏଟା ବି।
ନୂଆଟେ ଅର୍ଡ଼ର କରିଛି, କିନ୍ତୁ ତାର ଅନ୍ ହଉନାହିଁ। ମୁଁ ଲୋଭରେ କହୁଛି ନେଇକି ଯିବି ବୋଲି।
ଚାର୍ଜ ତ।
ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ କେତେ ସୁନ୍ଦର।
କେତେଟାରେ ମିଟିଂ?
ତମ ଟାଟୁ ଟିକେ ଦେଖେଇଲ।
କଣ ବି?
ଟିନା ବସିକି ମୋବାଇଲ ଚଲାଉଛି। ଇଏ ଦେଖନ୍ତୁ, ଇଏ ଆମ ଲାଙ୍ଗୁଏଜକୁ ଖାଲି ବେଜିତ କରୁଛି, ସେଲ୍ଫି ନେଉଛି ବସିକି।
ତାର
ଯଦି ଗୋରା ହେଇଥାନ୍ତା, ଆହୁରି କେତେ ସେଲ୍ଫି ନେଇଥାନ୍ତା ନା। ଭଗବାନ ତ ମୁଁ କଳା କରିଦେଇଛନ୍ତି। ଟିନାର ମିଟିଂ ଅଛି, ସେ କିଛି କାମ କରୁନି। ଦେଖନ୍ତୁ, ସବୁ ଶୋଇ ପଡ଼ିଲାଣି। ସେ ମୋବାଇଲ ଚଲାଉଛି, ଶୋଇ ପଡ଼ୁଛି, କାମ ଧନ୍ଦା କିଛି ନାହିଁ। ଟିନା, ଟିକେ ଟାଟୁଟା ଦେଖେଇଲ ତୁମର। କ'ଣ ଲେଖାଯାଇଛି ଦେଖନ୍ତୁ, ଦେଖିଆ ଦେଖିଆ। ଆକାଂକ୍ଷା ତା ନାଁ, ସେ ଟାଟୁର ଲେଖିଛି ଆକାଂକ୍ଷା। ଶ୍ରୀ, କ'ଣ ଦେଖୁଛୁ? ସିରି ବାହାରକୁ ଅନଉଛି କି ଆସିଲା କି ନାହିଁ ଏଇ ଝରକା ପଟେ। ସିରି, ସିରି କେମିତି ହଉଛି ସବୁ ଦେଖନ୍ତୁ, ଆଉ ଦେଖିଲେ ବଢ଼ିଆ ଖୁସି ଲାଗିବ। ସିରି, ଚାଲ ବାଲକୁନିକୁ ଚାଲ, ବାଲକୁନିକୁ ଚାଲ, ଚାଲ ବାଲକୁନିକୁ ଚାଲ। ଆ ଆ ଆ ଆ, ଚାଲ ଚାଲ, ବାଲକୁନିକୁ ଚାଲ ଚାଲ। ଦେଖି ଆସିଲା। ସିରି ଖାଲି ଯିଏ ଆସିବ। ସିରି, ସିରି, ସିରି କେମିତି ଚାଟି ପକଉଛି। ସିରି ରାଗ। ବର୍ଷା, ଟିନାର ବର୍ଷାର କଥା ହଉଛନ୍ତି, ସିରି ବସିକି ତାଙ୍କ କଥାକୁ ଶୁଣୁଛି।
ମୁଁ କହିବା କଥା କଣ କହନି, ସେ ଝିଅଟା, ସେ ପିଲାର ବି ପ୍ରବଳ ଦୋଷ। ତୁ ଯଦି ଆଉ ଗୋଟେ ଝିଅ
ସିରି ପୁରା ଗେହ୍ଲା ଏଠି ସମସ୍ତଙ୍କର।
ସେ ଭାବିଥିଲା ସେ ଝିଅଟା ଏତେ ସିରିୟସ୍।
ଇଏ ପୁରା ଡିସ୍କସନ୍ ଟପିକ୍ ଦି ଜଣ ପକେଇକି କଥା ହଉଛନ୍ତି। କ'ଣ କେଜାଣି କାହା ବିଷୟରେ, ମୋ ବିଷୟରେ କଥା ହଉଛନ୍ତି ବୋଧେ। ଏଇ, ମୋ ବିଷୟରେ ଦି ଜଣ କଥା ହଉଛ କି?
ସେ ପିଲାଟା କଣ ଭାବିଛି ନା?
ଏବେ ପଇସା ଦେଲୁ ଡ୍ରେସ୍ ଆଣିବା।
ଏ ପର୍ସର ଅଛି, ନେଇଯାଅ।
ଟ୍ରେଣ୍ଡସର କୁପନ ନଷ୍ଟ ହବ ନା?
ନା, ଟ୍ରେଣ୍ଡସର କୁପନ କିଛି ନଷ୍ଟ ହବନି। ତମେ ପର୍ସର ଅଛି 500 ଟଙ୍କା, ନେଇଯାଅ। ମୋ ସାଙ୍ଗ ପୁରା ଏକ୍ସାଇଟେଡ୍ ହେଇକି।
ନଥିବ ତା ଦେହରେ, କିନ୍ତୁ 500 ଟଙ୍କାର ଜିନିଷ ମିଳିଯିବ।
ମୋ ସାଙ୍ଗ ପୁରା ଏକ୍ସାଇଟେଡ୍ ଆଁ।
500 ଟଙ୍କାର ଜିନିଷ ମିଳିଯିବ, 500 ଟଙ୍କା ନଥିବ, ତାଠୁ ଅଧିକ ମିଳିଯିବ।
ଓ, ଏଇଟା ହଉଛି ତ ସୁନ୍ଦରତାର ରହସ୍ୟ। ହଁ। ଏଇଟା କଣ? ଦର୍ଶକ ମାନେ ଦେଖନ୍ତୁ, ଏଇଆକୁ ଲଗେଇକି ଆପଣମାନଙ୍କର
ସୌନ୍ଦର୍ଯ୍ୟ ବଢିବାର ରହସ୍ୟ କୋଉଠି ଲୁଚିକି ଥିଲା, ଧରା ପଡିଲା।
ସେନାପତି ଏଇଆକୁ ମାରିକି ସୁନ୍ଦର ଦେଖାଯାଉଛି।
ଏଇଟା ନା କୋଉଠି ଲୁଚେଇକି ରଖି ମୁଁ ଶୁଣବେ, ଲୁଚେଇକି ରଖିଥିଲା, ଏବେ ଧରା ପଡିଲା।
ନୁହଁ। ଏଇଟା ଭଲ ଅଛି, ଏଇଟା କଣ?
ଏଇଟା କଣ?
ଏଇଟା ମିରର। ଦିଦି ମୋ ପାଇଁ ଦୁବାଇରୁ ଏଇଟା ଆଣିଥିଲା। ପଇସା ପାଇଲ?
ପଇସା ଆଣିନୁ ଲିପି, କୁଆଡେ
ଗୋଇଠା ମାରିକି ବିଦା କର, ବିଦା କର, ବିଦା କର।
ଆଁ?
ଘରୁ କେମିତି ମୁଁ ତ ନେବିନି ଛାଡ଼ିବା ପାଇଁ।
ଆଉ ମତେ ନ ଚାଲିଲେ ମୁଁ ଚାଲି ଚାଲିକି ପଳେଇ ଯିବି ରୁମକୁ। ମୁଁ ଜାଣିଛି ତମେ ନେଇକି ଛାଡ଼ିଦବ, ସେଥିପାଇଁ ମୁଁ କିଛି ଆଣିନାହିଁ ପଇସା। ତମେ ଛାଡ଼ିଦବ ତ ନେଇକି ମତେ?
ଆଉ କଣ କରିବି ନା?
ବର୍ଷା, ତମେ ନେଇକି ଛାଡ଼ିଦବ ମତେ?
ମୁଁ ତ ଆଗରେ ମୁଣ୍ଡରେ ବସେଇକି ତତେ ନେଇ ଛାଡ଼ିଦେବି।
ଏଇ ତ ପର୍ସ।
ବର୍ଷା, ପାଇଲ?
ଟଙ୍କାଟା ତ
କିଛି ନାହିଁ, ଖାଲି ଜିନିଷ ଅଛି।
ଖାଇବାକୁ ପଳେଇ ଆଇଛି।
ଖାଇବାକୁ? ଆଉ ମୁଁ ତ ଖାଇବାକୁ ଆସିଛି, ମୁଁ କ'ଣ ପାଇଁ ପର୍ସ ନେଇକି ଆସିବି କୁହ? ମୁଁ ଜାଣିଛି ପର୍ସ ନେଇକି ଆସିଲେ ତମେ ସବୁ ନେଇଯିବ।
ଏଇ ଆର ଡେଟ୍ ଅଛି 8 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 8 ପର୍ଯ୍ୟନ୍ତ।
ଚାଲ ଯିବା ଆଜି, କିଣିଦବ ମତେ। ଏଇ 8 ତାରିଖ ଯାଏଁ ତ ଟିନା ଡେଟ୍ ଅଛି, ତମର ସାଲେରୀ ଆସିଯିବ 1 ତାରିଖ ଦିନ। ହଁ, 1 ତାରିଖ ଦିନ ସାଲେରୀ ଆସିଯିବ, ଯାଇକି କିଣିଦବା।
ଜୋତାରେ ଏତିକି ନା।
ବର୍ଷା, ତୁମ ବାର୍ଥଡେ ପାଇଁ ବି ଏଇଠି କୁପନ ଅଛି ହେଲା। କୁପନ ତମକୁ ଗିଫ୍ଟ ଦିଆହଉଛି, ଡ୍ରେସ୍ ନେଇ ଆସିବ ଯାଇକି ବାର୍ଥଡେରେ ହେଲା। ବର୍ଷା, ତୁମ ପାଇଁ ବି ଆଣିବ, ମୋ ପାଇଁ ବି ଗୋଟେ ଗିଫ୍ଟ ନେଇ ଆସିବ।
Sure sure.
Sure sure, why not?
5ଟା coupon ଅଛି ଏଗୁଡ଼ା ଆଜି ଘର।
5ଟା କୁପନ ଅଛି, ଥାଉ ଟିନା, ଆମେ ହେଉଛି ତମର ସାଲେରୀ ମିଳିଲେ 1 ତାରିଖ, ଆମେ ଯାଇକି 8 ତାରିଖ ଭିତରେ କିଣିଦବା ହେଲା। ମୋ ସାଙ୍ଗ ଏବେ କାର୍ଡ଼ ବାହାର କଲା, ମୋ ପାଇଁ ସପିଂ କରିଦବ ଆଜିଓରୁ। ସବୁଠୁ ବଢ଼ିଆ ସାଙ୍ଗ ତୁମେ ମୋର। ମୋ ପାଇଁ ଟିକେ ଅର୍ଡ଼ର କରିଦିଅ ଆଜିରୁ ଗୋଟେ ଟପ୍ସ ଆଉ ଗୋଟେ କୁର୍ତ୍ତି କରିଦିଅ ଟିକେ ଅର୍ଡ଼ର। ଆପଣମାନେ ଜାଣିନାହାନ୍ତି, ମୋ ସାଙ୍ଗ ହେଉଛି ସବୁଠୁ ଭଲ ହେଲା। ମୋ ପାଇଁ ଏବେ ଗୋଟେ ସେ ଟପ୍ସଟେ ଅର୍ଡ଼ର କରିଦବ ଆଉ ଗୋଟେ କୁର୍ତ୍ତୀଟେ ଅର୍ଡ଼ର କରିଦବ। ଆଉ ବେଶୀ କିଛି ମୁଁ ମାଗୁନାହିଁ, ଖାଲି ଗୋଟେ ଟପ୍ସ ଆଉ ଗୋଟେ କୁର୍ତ୍ତି।
ତୁ ଯୋଉ ୟୁଟ୍ୟୁବରୁ ଇନକମ୍ କରି ମତେ ଦବୁ ନା?
ତମକୁ ନ ଦେଇକି ଆମ କାହାକୁ ଦେବି?
ମୁଁ କହିଲି ତୋର କେତେ ଭ୍ୟୁ ହେଲେଣି?
ପୂର୍ବରୁ ଛାତ ଯେମିତି ନାଁ ଶୁଣିଲା, ସିରି ବି ଉଠିକି ଚାଲିଲା। ଆସ ଆସ, ଛାତକୁ ଯିବା। ଆମେ ଏବେ ଛାତ ଉପରକୁ ଯାଉଛୁ ବୁଲିବାକୁ। ସିରି ଆଗରୁ କ'ଣ ହଉଛି ସିରି? ସିରି ହଉଛି ଫିମେଲ, ସେ ମେଲ୍। ତା ନାଁ ରାଜା। ସିରି ଦେଖ, ସିରି କ'ଣ ହଉଛି ତାକୁ ଦେଖି। ସିରି ଦେଖନ୍ତୁ, ଏଇଠି ସାଇଡ୍ ରୁମ୍ର ତାଙ୍କ ଛାତ କେତେ ବଢ଼ିଆ ଦେଖାଯାଉଛି। କେତେ ବଢ଼ିଆ ଯାଉଛି ଦେଖନ୍ତୁ ତା ଛାତଟା। ବଢ଼ିଆ ଲାଗୁଛି ପୁରା। ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି। ବର୍ଷା କୁଆଡ଼େ ଗଲା? ସାଙ୍ଗ, ଟିକେ ହାଏ କୁହ।
Hi guys.
ସିଏ ଆଉ 2 ମାସ ପରେ ପଳେଇ ଯିବ ବାଙ୍ଗାଲୋର। ତ ଆମେ ଟିକେ ଏବେ କିଛି ଦିନ ପାଇଁ ମଜା ମସ୍ତି କରିଦଉଛୁ। ତ ସେଥିପାଇଁ ସିଏ ଆଜି ମୋତେ ରୁମକୁ ଡାକିଥିଲା ଆସିବାକୁ, ମୁଁ ଆସିଛି। ଆଉ ଗୋଟେ ସେ ବର୍ଷା ବି ଆସିଛି, ବୁଲାବୁଲି କରିକି ସେ ପଳେଇଯିବ। ଆମ ମନ ଦୁଃଖ ହଉଛି। ଆମେ ଯୋଉ ମସ୍ତି କରୁ ଆଉ ବେଶୀ କରିପାରିବୁନି, ସେ ପଳେଇବ। ହଉ, ମସ୍ତି ନ କରିପାରିଲେ ଚଳିବ, ସାଙ୍ଗ ତ ଇନକମ୍ କରିକି ଆଣିକି ପଇସା ଦବ। ବର୍ଷା, ଆମେ ଟିନାକୁ ତ ମିସ୍ କରିବା। ଆଁ? ମିସ୍ କଲେ ଚଳିବ, କିନ୍ତୁ ସାଙ୍ଗ ଯିବ ବାହାରକୁ, ଆମକୁ ଆଣିକି ଦବ ପଇସା, ଡ୍ରେସ୍ ଆଣିବ ଆମ ପାଇଁ ହେଲା।
ଡ୍ରେସ୍।
ଆମେ ତାକୁ ମିସ୍ କଲେ ବି ଭାବିଦବା ସାଙ୍ଗ ତ ଡ୍ରେସ୍ ଆମ ପାଇଁ ନେଇକି ଆସିବ, ଲାଞ୍ଚ ଦବ ଆମକୁ। ଟିନା, ଆଉ କଣ ଆଣିବ ଆମ ପାଇଁ?
ଆଉ କଣ?
ଆଉ କଣ ଆଣିବ?
ତମମାନେ ଯାହା କହିବ।
ଆମେ ଯାହା ବି କହିବୁ ଟିନା ସେ ଆଣିଦବ। ସତରେ, ଆମେ ଯାହା ବି କହିବୁ ସେ କହିଲା ମୁଁ ସେ ଆଣିଦେବି।
ଡ୍ରେସ୍, ଆଉ କିଛି?
ଖାଲି ଲଭର ଛାଡି।
Dress, dress.
ହଁ, ଡ୍ରେସ୍ ଆଉ କସ୍ମେଟିକ୍, ଏଇଗୁଡ଼ାକ ହିଁ ଆମର ଦରକାର। ଆମର ଆଉ କିଛି ଦରକାର ନାହିଁ ନା। ଆମେ ଖାଲି ଏମିତି ଫଟୋ ଉଠେଇବା। ଏଇ ସଙ୍ଗାତେ ଦି ଜଣ, ଓଇ ଦି ଜଣ ସଙ୍ଗାତେ, କଥା ହଉନ।
ଫଟୋ ଉଠେଇଲୁ।
ଆଉ ମୁଁ ତମର କଣ ସାଙ୍ଗ ନୁହଁ?
ଆମର ସାଙ୍ଗ।
ଆଉ ତମେ ଦି ଜଣ?
ସାଙ୍ଗ ହେଇ ପଢୁଥିଲୁ ନା।
ଓ, ଦି ଜଣ। ଆଉ ତମେ କଣ ମୋ ସହିତ ପଢୁନଥିଲ କି? କହିଲେ ଆମେ ଦି ଜଣ ସାଙ୍ଗ ହେଇକି ପାଠ ପଢୁଥିଲୁ।
ଆମେ ବିସିଏ କରୁଥିଲୁ।
ଓଇ, ତମେ ହଉଛ ସି କଳାକୁ ତମେ ଗୋରା, ଫଟୋରେ ବଢିଆ ଦେଖାଯିବ କିନ୍ତୁ।
ସେଥିପାଇଁ ଆମେ ଫିଲ୍ଟର ୟୁଜ କରୁଛୁ।
ସେଥି
ଦି ଜଣ ସେମ୍ ଦେଖାଇବା ପାଇଁ ବି ଅଛି।
ଟିନା ସେଥିପାଇଁ ଫିଲ୍ଟର ୟୁଜ କରୁଛି। ବର୍ଷା କଳା ନା, ସେଇଥିପାଇଁ ତା ସହିତ ଫଟୋ ଉଠେଇବାକୁ ସେ ଫିଲ୍ଟର ୟୁଜ କରୁଛି।
ଉଠେଇ ଦଉଛି ହେଲା।
ଦି ଜଣ ଏବେ ପୁରା ସେଲଫି ନବାର ବ୍ୟସ୍ତ।
ସେଲଫି ନଉଛୁ ନା ତୁ ଭିଡିଓ କରୁଛୁ?
ମୁଁ ଭିଡିଓ ହିଁ ତ କରୁଛି।
ଆସେ ସାଙ୍ଗ।
ଫଟୋ କେତେ ସୁନ୍ଦର ଆସିଛି। ଆମେ ତିନି ଜଣ ଯେତେ ଯାହା ବି ହେଲେ ସୁନ୍ଦର ନା। ଏଇ ଗଳି ପଡ଼ିବ ଦି ଜଣ ତଳକୁ। ବର୍ଷାକୁ ପେଲିଲେ ତ ବର୍ଷା ଗଳି ପଡ଼ିବ ସେପଟକୁ। ହାଁ।
ଟାଇମ୍ କେତେଟା ହେଲା?
ଟାଇମ୍ 6ଟା।
6ଟା।
ତୋର ତ ଷ୍ଟାର୍ଟ ହବ ଏବେ।
ମିଟିଂ କେତେବେଳେ ଅଛି?
6:30।
6:30ରେ ମିଟିଂ ଅଛି।
6:30ରେ ଆମେ ଯାଇ ଡ୍ରେସ୍ ପତ୍ର ପିନ୍ଧିକି ରେଡି ହେଇକି ଏଠି ଫଟୋ ଫଟୋ ଉଠଉ ଦେଇଛୁ।
ଦି ଜଣ ମନେ ମନେ ବହୁତ ସୁନ୍ଦର ଭାବୁଛନ୍ତି। ହାଁ, ଓ ଦିଅ, ଉଠେଇ ଦଉଛି, ଦିଅ ଫଟୋ।
ବଢିଆ ଲାଗୁଛି।
ଇସ୍। କଣ ହଉଛନ୍ତି ଦି ଜଣ? ଏ ସିରି କୁଆଡେ ଗଲା ବେ? ଚିଲେ, ଏତେ ଜୋର ଚିଲେଇଲା। ସୌମ୍ୟା ଦିଦି ଥରେ ଡାକିଲେ ତଳକୁ ଯାଇଛି। ତମ ଦି ଜଣଙ୍କଠୁ ଦେଖ ମୁଁ କେତେ ବଢିଆ ଦେଖାଯାଉଛି।
ଆମେ ଜାଣିଛୁ ତୁ ସୁନ୍ଦର।
ଟିନା ଟିକେ ଗୋରା ଦେଖାଯାଉଛି, ମୁଁ କଳା କିନ୍ତୁ ଭଲ ଦେଖାଯାଉଛି। ମୁଁ କଳା ମୋ ସାଙ୍ଗଠୁ, କିନ୍ତୁ ଭଲ ଦେଖାଯାଉଛି ନା ନାଇଁ? ସାଙ୍ଗମାନେ କୁହନ୍ତୁ। ବର୍ଷାଠୁ ତ ସତରେ ମୁଁ ଭଲ ଦେଖାଯାଉଛି।
ତୁ ତ ସୁନ୍ଦର।
ବର୍ଷା ମାନ।
ହଁ, ମୁଁ ମାନୁଛି ତୁ ସୁନ୍ଦର ହେଲା।
ବର୍ଷା ମାନିଲା ତାହେଲେ।
ବ୍ଲଗ କିଛି ମିଳିବନି।
କଣ ସାଙ୍ଗ କହୁଛ?
ସାଙ୍ଗ କହୁଛି ଗୋଟେ ବ୍ରେସଲେଟ୍ ଆଣିବ, ମନି ଦେ ପଇସା।
Money, money matter.
Money ଚାହିଏ।
କଣ ପଇସା ଦେବି, ତମେ ଗୋଟେ ବ୍ରେସଲେଟ୍ ଆଣିବ?
ମୁଁ ଚାଲ ଫଟୋ।
ସୁନା ବ୍ରେସଲେଟ୍। ମୁଁ କିଡନୀଟା ଦେଇପାରିବି, ତମେ ବିକିକି ଆଣିପାରିବ।
ଦଉନୁ, ଆଇଫୋନ ଆଣିବୁ।
ଚାଲ, କୋଉ ହସ୍ପିଟାଲ ଯିବା?
କୋଉ ହସ୍ପିଟାଲ? ଉତ୍କଳ, କଳିଙ୍ଗ।
ଉତ୍କଳ ହସ୍ପିଟାଲ ଯିବା, ସେଠି ଆମ ସାଙ୍ଗ ରହୁଛି।
ଆଇସିୟୁରେ ଅଛି ନା, କାଟି ବାହାର କରିଦବ।
ଉତ୍କଳରେ ଆମର ଗୋଟେ ଚିହ୍ନା ସାଙ୍ଗଟେ ରହୁଛି, ତ ଟିନା ମତେ ସେଇଠିକି ନେଇକି ଯିବ, ମୋ କିଡନୀ ବାହାର କରିକି ସେ ଆଇଫୋନ ତାର ନିଡ୍, ସାଙ୍ଗର କିଡନୀ ବି ବିକ୍ରି
କିଡନୀ ହବନି, ଆଖି ବି ଗୋଟେ ଦରକାର।
ଆଖି, ଏକରେ ତ ମୋ ଆଖି ଖରାପ। କଣ ତୁମର ଦରକାର?
କିଡନୀ, ଆଖି।
ସେ ମୋର ଏତେ ଭଲ ସାଙ୍ଗ, ମୋ କିଡନୀ ନେଇକି ତାର ନିଡ୍ ଆଇଫୋନ, ତ ସିଏ ତା ଆଇଫୋନ ପାଇଁ ସାଙ୍ଗର କିଡନୀ ବି ଦେଇଦବ। ଆଉ ଆଖି ଦେଇକି କଣ ଆଣିବ? ସୁନାର।
ନେବେନି, ଅଲରେଡି ଖରାପ।
ମୋ ଆଖି ଖରାପ ନହେଲେ ମୋ ସାଙ୍ଗ ମୋ ଆଖି ଦେଇକି ସୁନାର ବ୍ରେସଲେଟ୍ ଆଣିଥାନ୍ତା। ହେଲା, ଏତେ ଭଲ ସାଙ୍ଗ ଆପଣମାନେ ଟୋଟାଲ ବି କରିବେନି। ଏଭଳିଆ ସାଙ୍ଗଠୁ ଟିକେ ଦୂରେଇକି ରହୁଥିବେ।
ଏତିକି କରିପାରିବୁନା ସାକ୍ରିଫାଇସ୍?
ଏତିକି ତ ମୁଁ କରିବି ବୋଲି ତ କହୁଛି। ଚାଲ, ଉତ୍କଳ ହସ୍ପିଟାଲରେ ଆକ୍ଚୁଆଲି ଆମର ଗୋଟେ ସାଙ୍ଗଟେ ରହୁଛି, ହେଲା, ତା ସହିତ କଣ୍ଟାକ୍ଟ କରିକି ଯାଇକି ଆମେ ଚେଞ୍ଜ କରିଦବା।
ତୋ ସାଙ୍ଗ ରହୁଛି ନା?
ମୋ ସାଙ୍ଗ ନୁହଁ, ମୋ ସାଙ୍ଗ ରହୁଛି ଗୋଟେ, ସେଇ ଯୋଉ ମୋର ଗୋଟେ +3 ସାଙ୍ଗଟେ ରହୁଛି ନା ଏବେ ଉତ୍କଳ ହସ୍ପିଟାଲର। ଚାଲ ଯାଇକି। ତା ନାଁ କଣ?
ଠିକ ଅଛି। ଆଉ ତୁ ରେଡି ତ?
ସୋନାଲି, ତା ନାଁ ହଉଛି ସୋନାଲି। ସେ ସାଙ୍ଗ ରହୁଛି ଉତ୍କଳ ହସ୍ପିଟାଲରେ, ତା ସହିତ ମୁଁ କଥା ହେବି।
ଦର୍ଶକ ମାନେ ଯାଇକି ସୋନାଲିକୁ ଖୋଜିବେ।
ଦର୍ଶକ ମାନେ ଯାଇକି ଆପଣ ମାନେ ଭୁଲରେ ବି ସୋନାଲିକୁ ଉତ୍କଳ ହସ୍ପିଟାଲରେ ଖୋଜିବେନି। ବର୍ଷା ଏବେ ଫୋନର କଥା ହେବାର ବ୍ୟସ୍ତ ଅଛି। ବର୍ଷା ଯିବନି କି? ଫୋନଟା କାଟ ଏବେ।
ପଳେଇବା, ପଳେଇବା।
କାଟ ଫୋନଟା, ଏବେ ଆମେ ଯିବା। ବର୍ଷା ମୋ କଥା ମାନିକି ଯାହା ହଉ କାଟିଦେଲା କଲ୍। ଏଇଭଳିଆ ସାଙ୍ଗ ହିଁ ମୋର ଦରକାର, ୟା ଭଳିଆ କିଡନୀ ବିକା ସାଙ୍ଗ ମୋର ଦରକାର ନାହିଁ। ବର୍ଷା ମୋ ପାଇଁ ତା ମାଆଙ୍କ ସହିତ କଥା ହଉଥିଲା, କଲ୍ କାଟିଦେଲା। କିନ୍ତୁ ଇଏ ଗୋଟେ ସାଙ୍ଗ ମୋର କହିବ କିଡନୀ ବିକି ଦେଇକି, ଏଭଳିଆ ସାଙ୍ଗ ମୋର କହିବ ଯାଇକି ଆଇଫୋନ୍ କିଣିକି ଭିଡ଼ିଓ କରିବ। ସନ୍ଧ୍ୟା ବି ହେଇଗଲାଣି। ଆମେ ଏବେ ବର୍ଷା ବି ତା ରୁମକୁ ପଳେଇଯିବ, ମୁଁ ବି ମୋ ରୁମକୁ ପଳେଇଯିବି। ତ ଟିନା ଏବେ ଏକା ହେଇଯିବ। ଏଇ, ତମେ ଏବେ ଏକା ହେଇଯିବ, ଆମେ ଦି ଜଣ ରୁମକୁ ପଳେଇଯିବୁ।
ଏବେ ମୁଁ କହିଲି ହଉ ତୁ ସେଇଠି।
ପଳା, ଜଲ୍ଦି ପଳା।
ଏଇ, ସିଏ ଆମକୁ କହୁଛି ଜଲ୍ଦି ପଳା, ଚାଲ ଚାଲ।
ମୁଁ କହିଲି ସେଇ ଖୁସିରେ ଫଟୋ ଗୁଡା ଦେଇଦିଅ। ମୁଁ କହିଲି ଫଟୋ ଗୁଡା ସଙ୍ଗାତ ସେଣ୍ଡ କର, ଆମେ ଆସିବୁ।
ଇଏ ତାର ସଙ୍ଗାତେ ସଙ୍ଗାତେ ଦି ଜଣ। ଏଇ ସଙ୍ଗାତେଠୁ ଫଟୋ ନେଇକି ଚାଲ ହଷ୍ଟେଲ ଯିବା। ସେ କହୁଛି ତମେ ଏବେ ଜଲ୍ଦି ଶୀଘ୍ର ଦି ଜଣ ପଳେଇ ଯାଅ। ଏତେ ଅପମାନ ସହିଲା ପରେ ତମେ କେମିତି ବର୍ଷା ଅଛ? ଟିନା ଆମକୁ ଅପମାନ କଲାଣି। ଯେତେବେଳେ ତାର କାମ ଆମ ପାଖରେ ସରିଗଲା, ଆମେ ଆସିଲୁ। ଆମ ସହିତ ସକାଳଠୁ ସନ୍ଧ୍ୟା ଯାଏଁ ରହିଗଲା, ମସ୍ତି କରିଦେଲା। ତାପରେ ତାର ଏବେ ମିଟିଂ ଅଛି 6:30ରେ।
ଏବେ ଯାଅ, ଯାଅ।
ତ ତା ପୂର୍ବରୁ ଆମକୁ ଏବେ ସେ ବିଦା କଲାଣି, ତମମାନେ ଏବେ ପଳେଇ ଯାଅ ତମ ରୁମ୍। ବର୍ଷା।
ଚାଲ, let's go.
ବର୍ଷା ଏତିକି ଶୁଣିକି ତମେ ଅପମାନ କଲା, ରହିବ ତ? ଚାଲ ଆମେ ଯିବା।
ତମମାନେ ରୁହନ୍ତୁ, ମୁଁ ଯାଉଛି ଚାଲ।
ଆମେ ବି ଏବେ ପଳେଇ ଯିବୁ। ତମେ ସିଏ ମିଟିଂରେ ଜଏନ୍ କରିବ। ତ ଟିନାର ଏବେ ମିଟିଂ ଅଛି, ସେ ଗଲାଣି ମିଟିଂ କରିବ। ଆମେ ଦି ଜଣ ଏବେ
ଆମେ ଦି ଜଣ ଏବେ ଛାତ ଉପରେ ବୁଲିବୁ।
ଆମେ ଛାତ ଉପରେ ବୁଲିବୁନି ଏବେ ଆମେ। ମୁଁ ବି ହଷ୍ଟେଲ ପଳେଇବି, ବର୍ଷା ବି ତା ହଷ୍ଟେଲ ପଳେଇଯିବ। ପୁଣି ବର୍ଷା କେବେ ଦେଖାହବ?
କେବେ ଦେଖାହବ? ବର୍ଥଡେରେ।
ଏଇ ସଣ୍ଡେ।
ହଁ, ଏଇ ସଣ୍ଡେରେ ସିଓର।
ପୁଣି ଏଇ ସଣ୍ଡେ ଆମର ଗୋଟେ ଆମେ ଶୋଇକି ଉଠିଲା ପରେ ଟିକେ ଛାତକୁ ବୁଲିବାକୁ ଆସିଛୁ।
ସଣ୍ଡେରେ।
ଶୋଇ ପଡ଼ିଥିଲୁ ଖାଇସାରିଲା ପରେ ଆମେ। ବଢିଆ ପାଗ ବି କରିଛି, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରୁ। ବଢିଆ ଲାଗୁଛି ନା?
ହୁଁ।
ସେ ଖାଲି ପୋଜ ଦବାର ବ୍ୟସ୍ତ ହେଲା। ସେ ଖାଲି ପୋଜ ଦଉଛି। ବଢିଆ ଲାଗୁଛି ଛାତ ଉପରେ। ବର୍ଷା ହଉଥିବ ଟିକେ ଟିକେ, ଛାତ ଉପରେ ବୁଲିଲେ ତ ବହୁତ ବଢିଆ ଲାଗେ। ସେ ଖାଲି ସବୁବେଳେ ଫଟୋ ପୋଜ ହିଁ ଦିଏ। ଏଇ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ତାଙ୍କ ସାଇଡ ରୁମର ଛାତ କେତେ ବଢିଆ ଦେଖାଯାଉଛି। କେତେ ବଢିଆ ସେ ସଜେଇଛନ୍ତି ସେମାନେ ସବୁ ଗଛ ଲଗେଇକି, ବଢିଆ ଦେଖାଯାଉଛି ତାଙ୍କ ଛାତ। ସେଇଠି ଗୋଟେ ଯୋଉ ସିରିର ସାଙ୍ଗ ରୁହେ, ସିରି ତା ସହିତ ସବୁବେଳେ ଛାତକୁ ଆସିକି ଖେଳେ, ତା ସହିତ ତାକୁ ଡାକେ, ସିଏ ଭୋକେ ଏପଟରୁ, ସିଏ ସେପଟରୁ ଭୋକେ। ସେ ଦି ଜଣ ସବୁବେଳେ କଥା ହଉଥାନ୍ତି ତାଙ୍କ ଭାଷାରେ, କଣ ଆମେ ବି ବୁଝିପାରୁନା। ସିରି ତଳକୁ ପଳେଇଲାଣି। ଦେଖନ୍ତୁ, ତା ସାଙ୍ଗ ତାକୁ ସେଠୁ ଥାଇକି ମିସ୍ କରୁଛି। ସିରିକି ଭୋକିକି ଡାକୁଛି। ସେ ସିରିକୁ ଖୋଜୁଛି। ସିରି ଏତେ ମାନେ ଆମ ସହିତ ଖାଲି ଲାଗିଲା, ତାକୁ ନେଇକି ତଳେ ଛାଡ଼ି ଦେଇ ଆସିଲୁ ଆମେ। ଏଇଠି ପ୍ରାୟ ସବୁ ଘର ଦେଖ ବର୍ଷା, ଏମିତି ସଜା ଯାଇଛି ଉପରେ ଗାଲିଚା କରିକି ନା? ସବୁ ଘର ଗୁଡାକ ପ୍ରାୟ ସଜା ଯାଇଛି ଏମିତି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ସିରି ତଳେ, ସେ ସିରିକୁ ଖୋଜୁଛି। ଟିନାର ଏବେ ମିଟିଂ ଚାଲିଛି, ତ ସେ ଏବେ ବ୍ୟସ୍ତ ଅଛି। ଆମେ ପଳେଇ ଯିବୁ ଦି ଜଣ। ବର୍ଷା, ରେଡି ହୋ, ଯିବା। ଟିନାର କେଡ଼ିକି ବଡ଼ ଫ୍ୟାନ୍ଟେ ଦେଖନ୍ତୁ, କ୍ୟୁଟ୍ ଲାଗୁଛି ଫ୍ୟାନ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗ ଗୋରା ହେବାର ରହସ୍ୟ ହେଉଛି ସେ ଯେଉଁ ବଡି ସ୍କ୍ରବ୍ ଲଗାଉଛି ଏମ୍ କାଫେନ୍ର। ଟିନା, ଏଇ ଟିନା, ତମେ ଗୋରା ହବାର ରହସ୍ୟ ହେଉଛି ତମେ ଲଗଉଛ ଏଇଟା ସ୍କିନ୍ କେୟାର। ଓହୋ, ସ୍କିନ୍ କେୟାର। ଗୋରା ହେବାର ରହସ୍ୟ ତାହେଲେ ଏଇଠି। ବର୍ଷା ବି ଏବେ ପଳେଇଯିବ, ରାପିଡ଼ୋ ବୁକ୍ କରିସାରିଲାଣି। ମୁଁ ବି ଏବେ ପଳେଇବି। ଟିନା, ବାଏ, ଆମେ ଯାଉଛୁ। ଟିନା, ବାଏ। ଟିନା ଆମକୁ ବିଦା କରିଦଉଛି। ବର୍ଷା, ଚାଲ ସାଙ୍ଗ, ବାଏ। Bye bye. ଆମେ ଏବେ ଚାଲିଲୁ ନିଜ ନିଜ ରୁମକୁ। ବର୍ଷା ବେଶୀ ଖୁସି ଅଛି, ପଳେଇବ ତା ହଷ୍ଟେଲ ଏବେ।
ପଳେଇବା ପାଇଁ କିଏ ଖୁସି ହୁଏ? ଅଦ୍ଭୁତ ପୁରା।
ହଉ, ଯାଉଛୁ ଟିନା, ବାଏ।
ବାଏ।
ସାଙ୍ଗକୁ ଛାଡ଼ିକି ଏବେ ପଳଉଛି। ସାଙ୍ଗ, ବାଏ।
Bye bye.
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବୁ। ଆଜି ଦିନ ସାରା ମଜା ମସ୍ତି କେତେ ବଢ଼ିଆ ସେ ଆମେ ଏନ୍ଜୟ କଲେ ନା? ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଆମ ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.